ମୋର ଲକ୍ଷ୍ମଣୀ, ମୋର ଲକ୍ଷ୍ମଣୀ।
ନମସ୍କାର। ଆମ ସିନେମାର ଅଭୁଲା ସ୍ମୃତିକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ କ୍ୟାମେରା ସାମ୍ନାରେ ଲେଖକ ନିର୍ଦ୍ଦେଶକ ପ୍ରଣବ ଦାସ, ଆଉ କ୍ୟାମେରା ସେପଟେ ମୋର ବନ୍ଧୁ, ପ୍ରଖ୍ୟାତ କାର୍ଟୁନିଷ୍ଟ, ହାସ୍ୟ ଅଭିନେତା, ନିର୍ଦ୍ଦେଶକ ଶ୍ରୀ ତାପସ ବୋଷ। କଥା ହେଲା, ଆମମାନେ ଠିକ୍ କରୁଛୁ ଆମ ସିନେମାର ଏବଂ ସିନେମା ସହିତ ଜଡ଼ିତ ବିଭିନ୍ନ ଚରିତ୍ରମାନଙ୍କର ଯେଉଁ ଅଭିଜ୍ଞତା ବା ମଜା ମଜା କଥା ଆପଣମାନଙ୍କ ପାଖରେ ପ୍ରତି ଅଧ୍ୟାୟରେ ରଖିବୁ, ଯାହାକି ଆପଣମାନେ ଆଗରୁ ଶୁଣିନାହାନ୍ତି କି ଦେଖିନାହାନ୍ତି। ଏମିତିକା ସ୍ପେଶାଲ କଥା ଭାବୁଛି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଏବଂ ଆପଣମାନେ ତାକୁ ଏନ୍ଜୟ କରିବେ। ଆଜି କହିବି ଆପଣଙ୍କୁ ଏମିତି ଜଣଙ୍କ ବାବଦରେ ଯାହାକୁ ମୁଁ ଜାଣିଛି, ଆପଣ ଜାଣିଛନ୍ତି, ସମସ୍ତେ ମାନେ ଓଡ଼ିଶାର ସେ ମଉଡ଼ମଣି, ଅର୍ଥାତ୍ ଏମିତି ଜଣେ ସିଙ୍ଗର ଯାହାଙ୍କ କଥା, ଯାହାଙ୍କ ଗୀତ ଶୁଣିଲେ ଲୋକ ପାଗଲା ହେଇଯାଆନ୍ତି, ହେଇଯାଉଥିଲେ, ଏବେ ବି ତାଙ୍କ ରେକର୍ଡ଼େଡ଼ ମ୍ୟାଟେରିଆଲ ପାଗଲା ହେଇଯାଉଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ ଅକ୍ଷୟ ମହାନ୍ତି, ଖୋକା ଭାଇ।
ମନ ମୋର ସୀମାହୀନ ଆଶା ମୋର ନୀତି ଗଡ଼େ ନୀତି ଭାଙ୍ଗେ ନୀତି ଗଢ଼େ ନୀତି ଭାଙ୍ଗେ ନୀତି ଗଢ଼େ ନୀତି ଭାଙ୍ଗେ ସ୍ୱପ୍ନର ବାଲି ଘର।
ଏଇ କଟକ ଭୁବନେଶ୍ୱରରେ ସାଧାରଣତଃ is famous ଆଜ୍ ଖୋକା ଭାଇ, କିନ୍ତୁ ସାରା ଓଡ଼ିଶା ଜାଣିଛି ଅକ୍ଷୟ ମହାନ୍ତି। ଯାଆନ୍ତୁ ଓଡ଼ିଶାର ପୁରପଲ୍ଲୀରେ, ଯେଉଁ ବୁଢ଼ା ବୁଢ଼ୀ ଯାହାକୁ ପଚାରିବେ, ଟୋକା ପର୍ଯ୍ୟନ୍ତ ସମସ୍ତେ କହିବେ ଅକ୍ଷୟ ମହାନ୍ତି ଗ୍ରେଟ୍। ସେଇ ଅକ୍ଷୟ ମହାନ୍ତିଙ୍କ ବାବଦରେ ଏମିତି କିଛି କଥା କହୁଛି, ଆହୁରି ବି ଆଗକୁ କହିବି। ଆଜି ଗୋଟେ କଥା କହୁଛି, ସେଇଟା ଆପଣଙ୍କୁ ଭାରି ଭଲ ଲାଗିବ। କେମିତିକା? ମୋର ଗୋଟେ ଗୀତ କମ୍ପୋଜ ଚାଲିଥାଏ ଗୋଟେ ସିନେମାର, ଏବଂ ତାଙ୍କର ମୋର କଟକରେ କରୁଥାଉ। ପାନ୍ଥନିବାସ ଯେଉଁ ଅଛି, ପାନ୍ଥନିବାସରେ ଗୋଟେ ରୁମ୍ ନେଇକରି ସେଇଠି କମ୍ପୋଜିସନ୍ ଚାଲିଥାଏ। ତ ମଝିରେ ମଝିରେ ତାଙ୍କ ମୁଡ୍ ହେଲେ, ସଙ୍ଗୀତକାର ଲୋକ, କବି, ସେ କ'ଣ ନୁହନ୍ତି, ଆରେ ଚାଲ ଯିବା ଟିକେ ମହାନଦୀ କୂଳରୁ ବୁଲି ଆସିବା। ସୋ ଗଡ଼ଗଡ଼ିଆ ପାଖରେ ଯାଇକରି ସେଠି ବସିକିରି ସେ ଟିକେ ଟ୍ୟୁନ୍ଟା ଭାବୁଥାନ୍ତି, ଇଆଡ଼େ ମୋ ସାଙ୍ଗରେ ବେକାର କଥାବାର୍ତ୍ତା କରନ୍ତି। ଏମିତି ଅବସରରେ ଥରେ କହିଲେ, ଜାଣିଛୁ, ଯିଏ ଖାଏ ଚିନି ତାକୁ ଦିଏ ଚିନ୍ତାମଣି। ମୁଁ ମନେ ମନେ ଭାବିଲି, ଅକ୍ଷୟ ମହାନ୍ତି, ଇଏ ଅକ୍ଷୟ ମହାନ୍ତିଙ୍କ ଲିରିକ୍ ଫଟାସ ଲିରିକ୍ ଆଦୌ ଠିକ୍ ନୁହଁ। ଯିଏ ଖାଏ ଚିନି ତାକୁ ଦିଏ ଚିନ୍ତାମଣି, ଏଇଟା କ'ଣ ଗୋଟେ ଅକ୍ଷୟ ମହାନ୍ତିଙ୍କ କଲମରୁ ବାହାରିଥିବା ଗୀତ? ଆଉ କିଛି କହିଲିନି, ଚୁପଚାପ ରହିଲି। ଗୀତ କମ୍ପୋଜିସନ୍ ଚାଲିଛି, ବୁଢ଼ାର ମୁଡ୍ ଯଦି ଖରାପ ହେଇଯିବ, ସରିଗଲା କଥା। ସେଠୁ ଗୀତ କମ୍ପୋଜିସନ୍ ସରିଲା। ସରିଲା ପରେ ରେକର୍ଡ଼ିଂକୁ ଯିବା ଆଗରୁ ଆମେ ବାହାରିଲୁ ପୁରୀ ଯିବା। ରାଇଟର କିଏ ଥିଲେ ସେଇଟା ମୁଁ ଲେଖିନଥିଲି, ସେଇଟା ଲେଖିଥିଲେ ବିଜୟ ମିଶ୍ର, ତାର ସଂଳାପ। ତ ବିଜୟ ଭାଇନାଙ୍କୁ ଡାକିଲୁ, ଚାଲନ୍ତୁ ଯିବା ପୁରୀ, ସ୍କ୍ରିପ୍ଟ ପୂଜା କରିବା। ତ ଆମେ ବାହାରିଲୁ। ଗଲାବେଳକୁ ସେଦିନ ସେ ଗାଡ଼ିରେ ବସିଲା ବେଳେ ବି କହୁଛନ୍ତି, ଯିଏ ଖାଏ ଚିନି ତାକୁ ଦିଏ ଚିନ୍ତାମଣି। ପୁଣି ମୋ ମନ ବିରକ୍ତ ହେଇ ଉଠିଲା ଭିତରେ ଭିତରେ, ଆରେ ଏଇ ଲୋକ କ'ଣ ଏଇ ଲାଇନଟାରେ ଏତେ ସ୍ପେଶାଲିଟି ଅଛି ଯେ କହୁଛି ଯିଏ ଖାଏ ଚିନି ତାକୁ ଦିଏ ଚିନ୍ତାମଣି? ସେଠୁ ମୁଁ କହିଲି, ମାନେ କ'ଣ? ନା, he who spends more, he gets more. ମୁଁ, ଆଚ୍ଛା, ଏ ଲଜିକଟା କ'ଣ ଆପଣଙ୍କ ପାଖରେ କାମ କରିଛି? ନା, ସବୁବେଳେ କାମ କରେ। ଯେତେବେଳେ ମୁଁ ପଇସା ଖର୍ଚ୍ଚ କରେ, ଦେଖିବୁ ତାର ଦିନ ମୋ ପାଖକୁ ପଇସା ପଳେଇ ଆସେ। ମୁଁ ଭାଇ, ଏ ଲୋକ କଥା ମାନିଲେ ମଣିଷ ଦରିଦ୍ର ହେଇଯିବ, କିଛି ସିନେମା ଫିନେମା ଆଉ କ'ଣ ତ ବିଲକୁଲ ବିଦାୟ ହେଇଯିବ ଏ ଏରିଆରୁ। ସୋ ଆମେ ପୁରୀ ଚାଲିଲୁ। ଗଲାବେଳକୁ ରାସ୍ତାରେ ଟିକେ ରହିଲୁ, ତାଙ୍କର ପରିଚିତ ଜାଗା ଗୁଡ଼ାକ।
ମାନେ କଟକର ବିଲମୁରିଆ ଯେମିତି, ସେମିତି ବି ରାସ୍ତାରେ ବି ବିଲମୁରିଆ ବହୁତ ପଡ଼େ। ସୋ ସେଠୁ ନେଇକିରି ଆମେ ଯେତେବେଳେ ପୁରୀ ଗଲୁ, ସେ ତା ମଝିରେ ପୁଣି ଥରେ ବି ରିପିଟ୍ କଲେ, ବୁଝିଲୁ ଟୁଟୁ, ଯିଏ ଖାଏ ଚିନି ତାକୁ ଦିଏ ଚିନ୍ତାମଣି। ଏଇଥିରେ ଆକ୍ଚୁଆଲି ମୁଁ ବିରକ୍ତ ହେଇଯାଇଥିଲି ଯେ ଅକ୍ଷୟ ମହାନ୍ତିଙ୍କ ଭଳିଆ ଏତେ ବଡ଼ ଲିରିସିଷ୍ଟ କ'ଣ କ'ଣ ସେ ନ କରିଛନ୍ତି, କେଉଁ ଗୀତ ନ କରିଛନ୍ତି। ସ୍ମୃତି ତୁମେ ଶୁଣିଦେଲେ ହେ ଫଗୁଣ, ଆରେ କ'ଣ ଗୀତ ଏ, ଯିଏ ଖାଏ ଚିନି ତାକୁ ଦିଏ ଚିନ୍ତାମଣି। ସୋ we reached Puri. ତା ମଝିରେ ବିଜୟ ଭାଇ ଦୁଇଥର ପଚାରିଲେଣି, "ଏ ଖୋକା, ସେଇଟା କ'ଣ କହୁନୁ?" ନା, ସେଇଟା ପ୍ରଣବକୁ କହିବି, ତତେ କହିବିନି। ତାପରେ ଗଲାବେଳକୁ ମୋ ଆଖି ସାମ୍ନାରେ ମୁଁ ଦେଖିଲି ସେତେବେଳେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର, ସେଠି ଆଗେ ବହୁତ ଭିକାରୀ ବସୁଥିଲେ ଆଉ ଷଣ୍ଢ ଫଣ୍ଡ ସବୁ ହଗିକରି ଯାଛାତା କରୁଥିଲେ। ସେଠୁ ମୁଁ କହିଲି, ଆଚ୍ଛା ଶୁଣନ୍ତୁ, ଏଥର କୁହନ୍ତୁ କମ୍ ସେ କମ୍ ମନ୍ଦିର ସାମ୍ନାରେ ଯେ ଯିଏ ଖାଏ ଚିନି ତା ଦିଏ ଚିନ୍ତାମଣି, ତାକୁ ଦିଏ ଚିନ୍ତାମଣି। କହିଲା, ଦେଖ, ସେ ଦୂରରେ ଯେଉଁମାନେ ବସିଛନ୍ତି ତାଙ୍କୁ ଅନା। ମୁଁ କହିଲି, ତାଙ୍କୁ ତ କିଛି ଭଗବାନ ଦଉନାହାନ୍ତି। ନା, ଦଉନାହାନ୍ତି, ଆସିଲୁ। ପହଞ୍ଚିଲା, ମୋତେ ଟାଣି ଟାଣି ନେଇକରି ସେ ଜଣେ କୁଷ୍ଠରୋଗୀ ପାଖରେ ପହଞ୍ଚିଲା। ତାର ବହୁତ ସମସ୍ତଙ୍କ ପ୍ରତି ସମ୍ମାନ ଥାଏ, ଭିକାରୀଟିଏ ପ୍ରତି, ରୋଗୀଟିଏ ପ୍ରତି। Is Akshay Mohanty is a very different person ଭାଇ। ତ ତାଙ୍କ ପାଖରେ ପହଞ୍ଚିଲା ବେଳେ, ଭାଇ, ମୁଁ ଅକ୍ଷୟ ମହାନ୍ତି, ଗୀତ ଗାଏ ଯିଏ। ସିଏ କି ଖୁସି ହେଇଗଲେ। ଖୁସି ହେଇଯାଇ କହିଲେ, ଓହୋ, ଅକ୍ଷୟ ବାବୁ, ଅକ୍ଷୟ ବାବୁ ଆପଣ? ନା, ହଁ। ଭାଇ, ମତେ ଟିକେ କହିଲ, ତମେ ସକାଳୁ ସଞ୍ଜ ଯାଏ କ'ଣ ମାଗୁଛ ଜଗନ୍ନାଥଙ୍କୁ? ନା, ଜଗନ୍ନାଥଙ୍କୁ ଆଉ କ'ଣ, ଏଇ ଟିକେ ନକୁରୁ ଗଣ୍ଡେ ଖାଇବାକୁ କେମିତି ମିଳୁ ସେଇଟା ହିଁ ମାଗୁଛି। ଥାନ୍ତେ ସିଏ ତ କହୁଛି ଦି ଓଳି ଦି ମୁଠା ଖାଇବାକୁ ଦେ, ତାକୁ ମିଳୁଛି ତ। ମନେ ରଖିଥା, ଯିଏ ବେଶୀ ମାଗେ, ତା ଅର୍ଥ ଯିଏ ବେଶୀ ବଡ଼ ଜିନିଷକୁ ଭିଜୁଆଲାଇଜ କରେ, ଯାହାର thought process bigger, he becomes a big shot. ତା ଅର୍ଥ ମୁଁ ଯେଉଁ ତୋତେ କହୁଥିଲି, ଯିଏ ଖାଏ ଚିନି ତାକୁ ଦିଏ ଚିନ୍ତାମଣି, ଯେତେ ଖର୍ଚ୍ଚ କରିବୁ ତାଠୁ ଅଧିକ ଭଗବାନ ଦେବେ, ଯେତେ ବଡ଼ ସ୍ୱପ୍ନ ଦେଖିବୁ ତାଠୁ ଅଧିକ ଭଗବାନ ଦେବେ। ତାହେଲେ ଏଇଆ ଥିଲା ଅକ୍ଷୟ ମହାନ୍ତିଙ୍କର ସେଇ ଯେଉଁ ତତ୍ତ୍ୱ, ଯିଏ ଖାଏ ଚିନି ତାକୁ ଦିଏ ଚିନ୍ତାମଣି। କୁଷ୍ଠରୋଗୀ ପାଖକୁ ଚାଲି ଆସିଲା ପରେ ମୋ ହାତକୁ ଛାଡ଼ି ନଥାଏ, ମୋ ହାତକୁ ସେମିତି ଧରିଥାଏ। କହିଲା, ଚାଲ। ଗୋଟେ ସୁଅରେ ସେ 22 ପାହାଚ ଟପି ଭିତରେ ଯାଇ ପହଞ୍ଚିଲା। ରାସ୍ତା ସାରା ତାକୁ ସବୁ କହୁଥାନ୍ତି, କିଏ କହୁଥାନ୍ତି, କକାଇ ନମସ୍କାର, ଅକ୍ଷୟ ବାବୁ ନମସ୍କାର। ସେ ସିଆଡ଼କୁ ଅନଉନଥାଏ, ହଁ ଭାଇ, ହଁ ଭାଇ, ହଁ ଭାଇ। କହିଲା, ଲକ୍ଷ୍ୟ ମୋର ହେଉଛି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ତୁ ଧରିଥା ତୋ ଖାତା, ନହେଲେ ବିଜୟକୁ ବଢ଼େଇ ଦେ, ମୁଁ ତତେ ଧରିଛି। ଆଜି ପୂଜା କରିବା ନା। ଆମେ ଗଲୁ, ବହୁତ ଫାଙ୍କା ଥାଏ। ପହଞ୍ଚିଲା ପରେ କହିଲା, ଆରେ ଅକ୍ଷୟ ବାବୁ, ଆଜ୍ଞା ନମସ୍କାର, କୁଆଡ଼େ ଆସିଲେ? ନା, ଗୋଟେ ବହିଟେ ପୂଜା କରିବା। ହଁ ହଁ, ହବ ହବ ହବ। ତାହେଲେ ତା ଆଗରୁ ପଦେ ଖାଲି ହେଇଯାଉ। ତ ମୁଁ କହିଲି, ଅକ୍ଷୟ ମହାନ୍ତି ବର୍ତ୍ତମାନ ଜଗନ୍ନାଥଙ୍କ ସାମ୍ନାରେ କ'ଣ ଗାଇବେ? ସାଲବେଗ ଭଜନ ଯେଉଁଗୁଡ଼ିକ ପୁରାତନ। ସେ ତ ସାଧାରଣତଃ ଓଡ଼ିଶୀ ଗାଆନ୍ତିନି, ସାଧାରଣତଃ ଭାବେ ଓଡ଼ିଶୀ ଗାଆନ୍ତିନି, କାରଣ ସେ କହନ୍ତି ଯେ ମୋର ଗୁରୁ ବାଳକୃଷ୍ଣ ଦାସ, ନିମାଇ ହରିଚନ୍ଦନ ସେମାନେ ଅଛନ୍ତି, ସେମାନେ ହେଉଛନ୍ତି ସେଥିରେ ମାହିର। ମୁଁ ସେ ଫିଲ୍ଡକୁ ଓହ୍ଲେଇଲେ ମୋର ମାନେ ଇଏ ହେବ, ତେଣୁ ମୁଁ ମୋର ସାଧାରଣ ଭଜନ ଏଇସବୁ ଗାଇବି। ତ ସେତେବେଳେ ପଣ୍ଡା ମହାଶୟ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କଲେ ହେଇଯାଉ, ସିଧା କୌଣସି ଇଏ ନାହିଁ, ଉପକ୍ରମଣିକା ନାହିଁ, କିଛି ନାହିଁ, ସିଧା।
ପ୍ରଭୁ ତୁମ ଶ୍ରୀଚରଣ ବିନା। ଅସାର ସଂସାରେ ବାସନା ମଦିରା ଭରିଅଛି କେତେ ରସର ପସରା, ତୁମ ନାମ ରସ ବିନା ମୋ ଜୀବନ।
ଗାଉଥାନ୍ତି, ସେ ଗାଇବା ଭିତରେ ଆଖିରୁ ଲୁହ ଝରଝର ହେଇକି ବହୁଥାଏ ତାଙ୍କର। ସୋ his Akshay Mohanty.
ଆମେ ଯେଉଁ ଭାବୁ ଅକ୍ଷୟ ମହାନ୍ତି ଓଡ଼ିଶୀ ଜାଣନ୍ତିନି, ଜାଣିନଥିଲେ, ସେ ଖାଲି ଆଧୁନିକ ଗୀତ ଗାଆନ୍ତି, ଖାଲି ପୁଅ ଝିଅଙ୍କ ଗୀତ ଗାଆନ୍ତି, ପ୍ରେମ ଗୀତ ଗାଆନ୍ତି, ପ୍ରେମରେ ପ୍ରତାରଣା ଗୀତ ଗାଆନ୍ତି, ନା, ଅକ୍ଷୟ ମହାନ୍ତିଙ୍କର ଗୋଟେ ଆଧ୍ୟାତ୍ମିକ ଦିଗ ଥିଲା। ସେ କିଛିଟା ତତ୍ତ୍ୱ ଯେଉଁଟା ତାଙ୍କ ମନ ଭିତରେ କାମ କରୁଥିଲା, ସେ ସେୟାର କରୁଥିଲେ ତାଙ୍କର ଅତି ଘନିଷ୍ଠ ବା ଯିଏ ତାଙ୍କ କଥା ଶୁଣେ ତାକୁ, ଯେମିତି ମୁଁ ଶୁଣୁଥିଲି। ଯଦି ଆପଣମାନଙ୍କର ଏଇ କଥା ଶୁଣିକିରି ତାଙ୍କର ସେଇ ଇଣ୍ଟରପ୍ରିଟେସନ୍, ଯିଏ ଖାଏ ଚିନି ତାକୁ ଦିଏ ଚିନ୍ତାମଣି, ମାନେ he who spends more gets more, faith ଯଦି ଅଛି ଠାକୁରଙ୍କ ଉପରେ। ଆଉ ଦ୍ୱିତୀୟ କଥାଟା ହେଉଛି, ଯିଏ ଉଚ୍ଚ ଭାବନା କଲା ସେ ଆହୁରି ଉଚ୍ଚକୁ ଗଲା। ଏଇଟା ତ କିଛି ଭୁଲ ନୁହଁ, ଏଇଟା ସାରା ପୃଥିବୀର ତତ୍ତ୍ୱ। ଏଇଟା ଅକ୍ଷୟ ମହାନ୍ତି ଆମ ପାଖରେ ଗୋଟେ ସହଜରେ ପହଞ୍ଚେଇ ଦେଇଛନ୍ତି ଯେ ଯିଏ ଖାଏ ଚିନି ତାକୁ ଦିଏ ଚିନ୍ତାମଣି। Greatest lyric, I Hope. Bhima ଭୋଇଙ୍କ ପରେ ଯଦି କିଏ ଲେଖା ହେଇଥାଏ, ତାହେଲେ ମୋତେ ଲାଗେ ପର୍ସନାଲି ଏଇଟା ଆଉ ଗୋଟେ ବଡ଼ ତତ୍ତ୍ୱ, ଯିଏ ଖାଏ ଚିନି ତାକୁ ଦିଏ ଚିନ୍ତାମଣି। ଏମିତିଆ ମଜା ମଜା କଥା ମୁଁ ବହୁତ କହିବି ଆଗକୁ। ଖାଲି ଏଇ କଥା ନୁହଁ, ବହୁତ ଆଡ଼ଭେଞ୍ଚରସ୍ କଥା ସେଇ ଅକ୍ଷୟ ମହାନ୍ତିଙ୍କ ବାବଦରେ ବା ଅନ୍ୟମାନଙ୍କ ବାବଦରେ, କେମିତି ଅସୁବିଧା ଫେସ୍ କରିଛନ୍ତି ଡକାୟତ ସାଙ୍ଗରେ, କେମିତି ଅସୁବିଧା ଫେସ୍ କରିଛନ୍ତି ଗାଡ଼ି ଖରାପ ହେଇଯାଇଥିଲା ବେଳେ ରାତି ଅଧରେ। କାରଣ ଏମାନେ ତ ହାଇଲି ମୋବାଇଲ ନା, କୁଆଡ଼େ କୁଆଡ଼େ ପ୍ରୋଗ୍ରାମ କରିବାକୁ ସମସ୍ତେ ଯାଆନ୍ତି, ଆର୍ଟିଷ୍ଟ ମାନେ ଯାଆନ୍ତି ସୁଟିଂ କରିବାକୁ, ଅକ୍ଷୟ ମହାନ୍ତି ଯାଆନ୍ତି ଗୀତ ଗାଇବାକୁ। ସୋ ସବୁ ସମୟରେ ପାଦେ ପାଦେ ବିପଦ। ସେଇଟା ମୁଁ କହିବି ଆଗକୁ ଆପଣଙ୍କୁ। ତେବେ ଆଜି ପାଇଁ ଏତିକି, ଏବଂ ମୁଁ ଭାବୁଛି ଆପଣମାନଙ୍କୁ ଏ ଛୋଟିଆ କଥା ଭଲ ଲାଗିଥିବ, କାରଣ ଏ କଥାଟା ଆପଣ ଆଗରୁ କେବେ ଶୁଣି ନଥିବେ କାହା ପାଖରୁ।
ମେଘ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ। ଆହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଦିଗିତା ଦିଗିତା ତା ଦିତା ତା, ନାଚେ ଦିଗିତା ଦିଗିତା ତା ଦିତା ତା।